ତା ଭିତରେ ଯିଏ ବ୍ୟାଡ୍ କମେଣ୍ଟ କରୁ ଏବଂ ତା ସମୟ ନଷ୍ଟ କରି ସେ ଦିପଦ କଥା ତମ ପାଇଁ ଲେଖିଛି, ଏଇଟା ସବୁଠୁ ବଡ଼ କଥା। ଖରାପ ହେଇପାରେ, କିନ୍ତୁ ଲେଖିଛି। ଆଉ ଗୋଟେ କଥା ହେଉଛି ଯେ ସେ ତମଠୁ ସେଇଟା ଆଶା କରିନି। ହୁଏତ ତାକୁ କିଏ ଭୁଲ ତମ ବିଷୟରେ କହିଥାଇପାରେ, ନହେଲେ ତମ କାମଟା ତାକୁ ଖରାପ ଲାଗିଥାଇପାରେ। ତମେ ଯେ ସମସ୍ତଙ୍କୁ ଖୁସି କରିଦେବ, ତମେ ତ ଭଗବାନ ନୁହଁ ନା। ଭଗବାନ ବି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି, ତାହେଲେ ଆମେ କୋଉଠୁ କରିବା?
ତାଙ୍କୁ ବି ଗାଳି ଦଉଛନ୍ତି ଲୋକ।
10 ଗୁଣା ଅଛନ୍ତି ଅଧିକ ତମର ଭଲ ପାଇବା ଦଉଛନ୍ତି, କମ ଅଛନ୍ତି।
କେତେ ଭଲ ପାଇବା ଅଛି, ତା ସାଙ୍ଗରେ ଏମିତି କିଛିଟା ବଦମାସି ରହିବ, ଜମା ସେଥିପାଇଁ ନୁହେଁ ଆଗେଇ
ସମସ୍ତେ ସେ ଭାଇଙ୍କ ଭିଡ଼ିଓରେ ଯିଏ ଗୋଟେ କ'ଣ ଇଏ ଦିଏ, ମୁଁ ରାଗିବି।
ପଚାର, ସିଏ ରାଗିଯିବ, କିନ୍ତୁ ମୁଁ ତ କିଛି ନାହିଁ। କିଏ କ'ଣ କହୁଛି କହୁଛି।
ସମସ୍ତ ନାଁରେ କହିବେନି କିଏ କ'ଣ।
ହଁ, ଆମର ଗଣତନ୍ତ୍ର ଦେଶରେ ଅପୋଜିସନ ନ ରହିଲେ ମଣିଷ କିଛି କରିପାରିବ।
ସମସ୍ତଙ୍କର ଅପୋଜିସନ ରହିଛି, ରହିବ।
ରହିବେ ନିହାତି।
ସେଇଥିପାଇଁ ତ ଯାତ୍ରାରେ ହିରୋ ଭିଲିଆନ ରହିଛି।
ବଢିଆ କଥାଟା କହିଲେ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଗାଁରେ ଆସି ପହଞ୍ଚି ସାରିଛି ମୁଢ଼ି। ଆଉ ଯେହେତୁ ଆମର ପ୍ରୟାସ ଭାଇର ଫେଭରେଟ୍ ମୁଢ଼ି, ତ ସେଥିପାଇଁ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ମୁଢ଼ି ରଖିବା ପାଇଁ। ବୋଉ ବର୍ତ୍ତମାନ ବମ୍ ନେଇଗଲେଣି। କେତେ ନାକେ ନେଉଛ ଏଇ ଯୋଉ କପ୍ଟା? ଏଇଟା ଗୋଟେ ଡବା 5 ଟଙ୍କା।
10 ଟଙ୍କା।
5 ଟଙ୍କା ନା?
20, 20, 25, 30।
30 ଟଙ୍କାର ହେଇଗଲା ପ୍ରୟାସ। କେତେ ଦିନ? ଗୋଟେ ଦିନ ତୋ ପାଇଁ ହବ ଆକ୍ଚୁଆଲି।
ଆମର ଏଇଟା ଗୋଟେ ଦିନ, ଗୋଟେ ଉଳି ଭାଇ।
ହଁ ନା, ବୁରା ରଖନ୍ତି ତମର? ହଁ।
ଏକାଥରେ ପୁରା।
ଗୋଟେ ବୁରା ରଖିବ। ତୋ ପାଇଁ ବୁରାଟେ ବି 2 ଦିନ ଯାଉଥିବ ବେଜିବ। ସେ ଘରେ ସମସ୍ତେ ଖାଆନ୍ତି ମୁଢ଼ି। ତ ସେଠି ଦେଖନ୍ତୁ ଆହୁରି କ'ଣ ଫେରି ଆସିଛି। କ'ଣ ଲବୁ?
ଏଇଟା।
ମୁଢ଼ି ମୁଆଁ। ମୁଆଁ କେତେ ଲାଗେ? 10 ଟଙ୍କା ଚାରିଟା। ଏସ୍। ତ ଯୋଉଦିନ ମୁଢ଼ି ନଥିବ ପ୍ରୟାସର, ସେଦିନ ଭାରି ମନ ଦୁଃଖ ହୁଏ। ତ ସେଇଥିପାଇଁ ଆଜି ପ୍ରୟାସ
ଟିକେ ଚିକେନ ମିକେନ ହେଇଥାଏ, ମୁଢ଼ିଟା ଟିକେ ଦରକାର ହୁଏ।
ଏସ୍। ପ୍ରୟାସ ପାଇଁ ମୁଢ଼ି ଆସିଲା। ଦେଖ ପ୍ରୟାସ ମନ କେତେ ଖୁସି ଦେଖ। ଏସ୍। ମୁଆଁ ଏକାଥରେ ଖାଇପାରିବ ତ? ହଁ।
ଝିଅ ଯଦି ଖାଇଦବ ଖାଇଦବ, ଆଉ କେହି ଖାଇବେନି।
ହଁ, ମୋ ଝିଅର କଣ ଏତେ ବଡ ପାଟି ନା?
ମୁଁ କହିନି ଆଜି ମ୍ୟାମ୍ ତୋ ସାଙ୍ଗରେ କଥା ହେବେନି। ଛୁଆଙ୍କୁ ସମସ୍ତଙ୍କୁ କହିନି, ମାନେ କେହି ତା ସାଙ୍ଗରେ ଆଜି କଥା ହେବେନି। ପୁରା ଏଇଭଳିଆ ବସିଛି ଗାଡ଼ି।
ହଁ, ତ କାହିଁକି ନା ଏକଥା ବୋଉ କହୁଛନ୍ତି। ତ ଖୁସିମା ଯୋଉ ଆମେ ଯୋଉ ଛାଡ଼ିକି ଯାଇଥିଲୁ ଖୁସିମାଙ୍କ ଘରେ, ମାନେ ଯୋଉ ଖୁସିମାଙ୍କର ଥିଲା ପ୍ରୋଗ୍ରାମ, ଯୋଉ ଯାଇଥିଲେ ଖୁସିମା, ଯୋଉ ସେଠି ଯାଇଥିଲେ, ଖୁସିମା ଡରିକି ଆଉ ଷ୍ଟେଜରେ ନାଚିଲେ। ମୁଁ ଆଜି ବି ସେ ମୁଁ ଶୋଇଥିଲି, ଯାଇକି ମୋ ପାଖରେ ମାନେ ବସିଥିଲା। ମୁଁ କହିଲି, ଖୁସିମା, କଣ ହେଲା, କାହିଁକି ସେଦିନ ଯୋଉ ଯାଇଥିଲ ନାଚିଲଣି? ବାବା, ମତେ ନାଜ ଲାଗୁଛି, କେତେ ଲୋକ, ମାନେ ଏମିତି କହୁଛି ଖୁସିମା। ତ ସେ ପ୍ରୋଗ୍ରାମ ବି ମୁଁ ଆପଣଙ୍କୁ ଦେଖାଉଛି କେମିତି ଥିଲା ପ୍ରୋଗ୍ରାମ।
ଧନ, ଧନ, ଆଜି କି ଗୀତରେ ଡ୍ୟାନ୍ସ କରିବ? କି ଗୀତ କହିଦିଅନ୍ତି, ଶୁଭିଲାନି। ଡାକୁଛି ରେ ଯମୁନା ପାଣି।
ରୁନା ନେଇକି ଯାଇଥିଲେ, ରୁନା ମନରେ ବି ଦୁଃଖ ଟୋଟାଲ, ମାନେ ଫେରିକି ଆସିଲେ, କିନ୍ତୁ ଖୁସିମା ନାଚିଲେଣି।
ତାପରେ ଯାହା ଟିକେ ନାଚିଥାନ୍ତା। ପୁରା ରେଡି ହେଇ 2 ଘଣ୍ଟା 3 ଘଣ୍ଟା କାଳେ ରହିଲା। ତାପରେ ଠିକ ନାଚିବା ଟାଇମ ତ ନିଦଟା ଆଇଲା, ସଇଲା ଆଉ। ତାପରେ କହିଲା, ମତେ ନାଜ ଲାଗୁଛି, ମୁଁ ନାଚ। କେତେ ପ୍ରକାର ବୁଝେଇ ବୁଝେଇ ଆଇସ୍କ୍ରିମ ଦେମି, ଏକୁ ଦେମି, ତାକୁ ଦେମି। ତାପରେ ବି ସାର୍ ଯୋଉ ଡାକୁଥିଲେ, ସେ ବି କହିଲେ, ଯଦି ତାର ମନ ହଉନାହିଁ ତାହେଲେ ସବୁ ଲାଷ୍ଟ ନାଚି ସାରିଲା ପରେ ସେ ଲାଷ୍ଟ ମୁହଁ ନାଚିବ। ତାପରେ ତ ସଇଲା, ନା କହିଦେଇ ନା, ଆଉ ତା ଲାଜ ଲାଗୁଛି ଆଉ।
ହଁ, ରାମଦେବ ବାବାଙ୍କ ହାତରେ ବର୍ତ୍ତମାନ ଅଛି ମୁଢି ମୁଆଁ, ଏପଟେ ରହିଛି ଆଖୁ। ରାମଦେବ ବାହାରି ସାରିଲେଣି ସ୍କୁଲ। ଆରେ ରାମଦେବ, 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 ଟିକେ ବି ଡାକିଲୁଣି, ଖାଇଦେଲୁ। କିନ୍ତୁ ମୁଢି ଆସିଲା ପରେ ଦେଖନ୍ତୁ, ପ୍ରୟାସ ବର୍ତ୍ତମାନ ବସିଗଲା। ମୁଢି ମିକ୍ସଚର, କଞ୍ଚା ଲଙ୍କା ପଡ଼ିକି ପୁରା, ତା ସହିତ ଆଚାର। ପ୍ରୟାସ ଯେତେବେଳେ ମୁଢି ଥିବ, ସେଠି ଆଉ ମଟନ ଚିକେନ ବି ଦରକାର ପଡ଼ିବନି ନା କ'ଣ? ଆଉ ଯେତେବେଳେ ମଟନ ଚିକେନ ଥିବ, ସେତେବେଳେ ମୁଢି କଥା ମନେ ପଡ଼ିବ। ଭୋଗ ବାଣ୍ଟିଲା ଭଳିଆ ଦଉଛି ଟିକେ ଟିକେ।
ଆଉ କଣ, ତୁ ସେତିକି ଖାଇ, ସେତିକି ଖାଇଥା, ତୁ ଟିକେ ସେ ଟିକେ ଖାଇଲେ, ତୁ ଟିକେ।
ଗୋଟେକୁ।
ହଁ ବା।
ଗୋଟାକୁ ତୁ, ମୁଁ, ସମସ୍ତେ, ଭାଇ ସମସ୍ତେ।
ଅଛି ନାଇଁ କଞ୍ଚା।
ନା, ଭଲ ମିଠା କିନ୍ତୁ ଲାଗୁଛି, କିନ୍ତୁ ମାନତେ ପଡିବ।
କିଛି ଲାଗୁନି।
ତାଳ ଗଜା, ତାଳ।
ପ୍ରୟାସକୁ ଦେ, ପ୍ରୟାସ।
ମୁଁ ଷ୍ଟାର୍ଟିଂ।
ତୋର ମାମୁନି ନେଇକି ଆସିଛନ୍ତି ବାତାଇଲେ, ମୁଁ କିଛି କହିବିନି।
ବଢିଆ ଲାଗୁଥିଲା କିନ୍ତୁ ଆଗ।
ତିନି ଚାରି ଜଣ ଖାଇଲୁ, ତୁ ବି ଟିକେ ଖାଇକି ଭାଉଜ ତ ଭାଉଜ ଖାଇସାରିଲା ପରେ ମୁଁ ଖାଇବି।
ଖାଆନି ତାକୁ।
ଲୋ, ଆଜି କିନ୍ତୁ ଖା। ଆଜି ଖା।
ଖାଆନି, ସେ ଭାଉଜକୁ ଦେ।
ଭାଉଜ ଟିକେ ନେଉନି। ସମସ୍ତେ ଟିକେ ଟିକେ ଖାଇଛନ୍ତି, ତୁମ ଭାଗ ଅଛି। ତୁମେ ଖାଇ ମତେ ଦେଲେ ମୁଁ ପୁଣି ଖାଇବି। ଅଳ୍ପ ଖାଇବ।
ଲାଲ କରୁଥିଲେ ଖାଇଥାନ୍ତି।
ଲାଲ କଣ? ସବୁ ଲାଲ ଖାଇକି।
ନା, ମିଠା ଅଛି, ମିଠା ଅଛି।
ମିଠା ଅଛି, କିନ୍ତୁ ମାନତେ ଗୋଟେ ଲେମ୍ବୁଟା ଧଳା ଦେଖା।
ତମେ ତ ସ୍ନେହ ଦଉଛ, ସେଥିପାଇଁ ମୁଁ ଖାଇପାରିବିନି।
ଓଇ, ଖାଇବ ନା ଖାଇବ? ଦିଅ ମତେ, ଦିଅ, ଏବେ ଖାଅ। ଟିକେ ଖାଅ, ଟିକେ।
ତମେ ତ ସ୍ନେହ ଦଉଛ, ମୁଁ ଖାଇପାରିବିନି।
ଟିକେ ଖାଅ ବକା, ଭଲ ନା ଟେଷ୍ଟ, ଖାଲି ଟିକେ ଟେଷ୍ଟ, ଟିକେ ଜଷ୍ଟ ଟିକେ। ଛଡେଇ କାନ୍ତି ମଜୁରୀ ଉଠିଗଲ ନା ଏତେ ଜଷ୍ଟ।
କଷା ପିତା କଣ ଗୋଟେ ହେଇଥିବ।
ନା, ପିତା ଲାଗିବ ନା। ଭଗବାନ।
ମୁଣ୍ଡ ପିଟି ଦେ, ପିଟି ଦେ, ମୁଣ୍ଡ ପିଟି ଦେ।
ହଉ, କାମ କିଛି ନୁହେଁ।
ବିଷ ଦେଇ ଦେଇଛି ନା।
ପିତା ଲାଗିଲା କଣ ପାଟିଟା?
ନଗେ ନାଗେ ଆଣି ଦେଇଥିବ।
ଯିବ ନା, ଦିଅନି, ମୁଁ ଖାଇଦିଏ। ମୁଁ ଏଇ ଖାଇନି, କଣ ଲାଗିବ? ହୁଁ।
କେମିତି ଲାଗିଲା?
କେମିତି ଲାଗୁଛି? କିଛି ମାନେ
କିଛି ଜଣା ପଡୁନି।
ସୁଗାର, ଏଟା ହଉଛି ସୁଗାର, ସୁଗାର ଲେମ୍ବୁ।
ଓ, sugar free।
Diabetes ସେମାନେ ଖାଇବେ।
ଓ, ସୁଗାର ଫ୍ରି।
ଏଇଟା ବହୁତ ବହୁତ, ମୋର ଡାଇବେଟିସ୍ ବହୁତ।
ସତ ଲାଗୁନି ନା? କିଛି ଲାଗୁନି ନା? ପୁରା 1% ଲାଗୁନି। ହେଲା ରୁନା, ରୁନା, ଏଇଟା କି ଲେମ୍ବୁ ତୁ ଜାଣିପାରିଲୁ ନା? ହେ, ବାତାଜି ଲେମ୍ବୁର ଏଇଟା ସୁଗାର ଫ୍ରିଟା। କହିଲା ଏଇଟା ସୁଗାର ଫ୍ରିଟା, ବୋଉ ନେବୁ ଦେଇଦେବେ।
ବୋଉ ପାଇଁ ଠିକ, ବୋଉ ପାଇଁ ଆସିଥିଲା, ମୁଁ ଟେଷ୍ଟ।
ନୂଆ ପାଇଁ ଠିକ।
ମୁଁ ଯା ନମକ ଦବୁ।
ଆମର ନୂଆ ଖୁସି ମା ଇଏ ଆମର। ଏଥର ସିଏ ଆସି ଘରେ ରହିବ ପା ଭାଇ, ଇଏ ଘରେ ରହିବ ନା କୋଉଠିଲ ଭାଇ?
ଦେଖ କେତେ ଗେଲ କରୁଛି, ଦେଖ ଦେଖ, ଏବେ ଦେଖ ଦେଖ।
ତା ସ୍କୁଲ ବି ସେଇଟା। ଖୁସିମା, ସିଏ ଆମର ନୂଆ ଖୁସିମା, ସିଏ ଏଥର ଘରେ ରହିବେ।
ହଉ ଦେଖ।
ବାବା ପଛେ।
ହଉ, ଏଇ ଦେଖ, ଏଇ ଦେଖ, ତା ସ୍କୁଲ ଛାଡିତେ ଗନି ଦେଖ।
ତମକୁ ଥରେ ଯାଉନାହାନ୍ତି ଛାଡ଼ତେ।
ହେଇଥାଉ, ହେଇଥାଉ, ମୁଁ ତ ଜମା ତମ ଝିଅ ନୁହେଁ। ଦିଦି ଝିଅ। ହେଇଥାଉ, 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 ମୁଁ ରାଗୁନି।
ହେଲା ହେଲା।
ଏହେ।
ଆଉ ନାଚିବ ସେଇଥିପାଇଁ। ଦେଖ, କାଲି ମୁଁ ଆସିଲି ଯେତେବେଳେ, ସବୁବେଳେ ତୁମ ପାଇଁ କିଛି ନା କିଛି ନେଇକି ଆସେ ନା ଯୁଆଡେ ଯାଏ, କିନ୍ତୁ କାଲି ନେଇକି ଆସିଲିନି। ହେଲା, ତୁମେ ଏଇ ରାଗ ରାଗ କଣ ହେଲା? ତମେ ଏଇ ଡ୍ୟାନ୍ସ ଯିବ, ମୁଁ ତମ ପାଇଁ ନୂଆ ଡ୍ରେସ କିଣିକି ଆଣିଲି, ସବୁ ନେଇକି ଆସିଲି, କିନ୍ତୁ ତୁମେ ଯାଇକି ନାଚିଲଣି। ସମସ୍ତେ କହିଲେ ଖୁସିମା ନାଚିଲେଣି। ଆଁ?
ହୁଁ।
ସମସ୍ତେ କହିଲେ ଖୁସି।
କିଏ ଗାଳିଥିଲା? ମୁଁ କେତେ?
ତ ଫାଇନାଲି ଏପଟେ ଭାଇ ବର୍ତ୍ତମାନ ବସିଛନ୍ତି ଖାଇବା ପାଇଁ। ତ ଆଜି କ'ଣ ଭାଇ ସବୁ ଆଇଟମ୍ ହେଇଛି?
ଆଜି କୋଳଥ ଡାଲି ନା ବିରି ଡାଲି ନା କୋଳଥ ଡାଲି, ମୁଁ ଜାଣିପାରୁନି। ବିରି ଡାଲି, ଶାଗ, ତା ସହିତ ଦଳା।
ଏ ଓଡିଆ ପୁରା ଆଉ।
କାହିଁକି ବାବା ତାଙ୍କ ସହିତ ସୁଟିଂ କରୁଥିଲେ?
କାହା ସହିତ?
ସେଇ ତାଙ୍କ।
ଯଦି ଜାଣିପାରୁଛ ସୁଟିଂ ଟା ହଉଥିଲା, ତାହେଲେ କାହିଁକି କହୁଛ?
ସୁଟିଂ କଣ ସତର ନା ସତର ବା ହଉଛି ତମେ ମୋ ଗେଲିଛି, ଆଉ କଣ କେହି ମୋ ଝିଅ ହେଇପାରିବେ ନା?
ବାବା ତାଙ୍କ ଝିଅ।
ହଁ, ସିଏ ବାବାଙ୍କ ଝିଅ।
ସିଏ ବାବା ଝିଅ ହଉ ହେଲା।
ବର୍ତ୍ତମାନ ଟୋଇମା କଣ ନଖ ପାଲିସ ନା ହଉଛି? ନଖ ପାଲିସ।
କିଏ କିଏ ନେ?
ଏ ଛୁଆଟା ଆସିବ, ଖାଲି କାନ୍ଦୁଛି, ଯାହାକୁ ଦେଖୁଛି ଖାଲି କାନ୍ଦୁଛି, ଦେଖୁଛ ନା?
କାନ୍ଦୁଛି କାହିଁକି?
ଆଁ?
ଯିବୁ ଶ୍ୱଶୁର।
ଲୋ ନା, ତାଙ୍କ ଘରେ ନା କହନ୍ତି, ତାଙ୍କୁ ଗାଳି ଦେଇକି ତାକୁ ବିଦା କରିଦେଇଛନ୍ତି। ଆଉ ସେ ସେଇଥିପାଇଁ କାନ୍ଦୁଛି।
ହଉ, କାନ୍ଦନା କାନ୍ଦନା, ହେ ଯିବେ ଖୁସି, କାନ୍ଦନା।
ତୁ ଟିକେ ଧରିକି କାନ୍ଦେନି ତାକୁ ଟିକେ କହିକି, ଯୋଉ କଣ କହିକି ଛଟା ଟିକେ କହିକି କାନ୍ଦିଦେନି। ସେ କାନ୍ଦୁଛି ମାନେ ତୁ ଟିକେ କଣ କହିବୁ ସେଠି, ଛଟା ଟିକେ କହି।
ରବେ।
ଛଟା ଟିକେ କହି କାନ୍ଦୁ।
ଏବେ ଉଠିଲ ଉଠିଲ, ମୋ ବାଲ ମୋ ବାଲ ଉଠ।
ସେ ଡେରେଇ ହଉଛି ସେ ମ୍ୟାମ।
ମୁଁ ଶିଖିନି। ଏଇ ରଙ୍ଗ ପାଇଁ ଯାଇଥିଲି ମିଆ କତି, ରୂପା କତି, ମୋ ହାତ ଛିଡିଗଲା, ମୁଁ ଗୋଟେ ରଙ୍ଗ ଦେଇନି।
କିନ୍ତୁ ଟିକେ ସେ କାନ୍ଦୁ, ତାକୁ ଟିକେ ବୁଝେଇ ଦେ ଟିକେ।
ବୁଝେ।
ବୁଝେଇ ଦେ ତାକୁ ଟିକେ।
କଣ ବୁଝେଇ?
ଟିକେ ବୁଝେଇ
କଣ ବା, କାନ୍ଦନା ବା, ଭଲ ଭଲ, କାନ୍ଦନା ବା। ମୋ ଦୁଃଖ ତ ଦୁଃଖ ତ ବା, ମୁଁ କଣ କରିବି ଲୋ? ମୋର ତ ସେଇ ଏ ଗୁଡ଼ା ହାତ ଧରିକି ମୋର ତ ଏଇ ଦୁଃଖ, ମୁଁ କଣ କରିବି ଲୋ ବା?
ଏ ଆଇଲା କତରୁ କାନ୍ଦୁଛି, 5-6 ଦିନ ହେଲାଣି। ତତେ ଖୋଜୁଥିଲା, ପଚାରୁଥିଲା ଟୁଇଁ ମା କୁଆଡେ ଗଲେ, ସେ ଦେଖେ ତ।
ନା, ଏଇଠି ମରିଛି ସେଇଠି। ଯେମିତି କହୁଛି ନା ଅଛି ବୋଲି ତମକୁ ଦେଖିଦେ। ଆମ ସତ କଥା ରୂପା, ମିଛ କଥା କହୁଛି। ପିଞ୍ଚ ତିନି ଯେତେବେଳେ ଚାଲିଲା, ଭାରି ଦୁଃଖ ଲାଗେ। ମନ ସେଇ ରକମ ଗୁଡ଼େଇ ହଉଛି, କେଉଁଦିନ ଅଛି ଖାଲି ପଚାର।
ମତେ ଟିକେ ବୁଝେଇ ଦେଲ।
ଆଉ
କାନ୍ଦୁଛି ପ୍ରୟାସ କାହିଁ ତାକୁ କିଏ
କଣ କରିବି?
କଣ ହେଇଛି କାହିଁ କାନ୍ଦୁଛି ବୋଉ କାହିଁ? ଏଇ ରହି କଥା କହୁଛି, କାନ୍ଦୁ ତାର ମଝିରେ ମଝିରେ। ହଁ, ମାଣ୍ଟି ବସିଲା ନା କଣ ଲୋ? ଦୁଷ୍ଟି ମୁଷ୍ଟି ହେଇଗଲା ନା କଣ? ଆଉ ଏବେ ଦେଖୁନୁ, ଏମିତି କଥା କହୁଛି, କାନ୍ଦୁଛି।
ହଉ,
ସତର। ପଚାରି ଦଉ, ସତର ବା। ଏ ସତର ଏଇଟା ହଉଛି ବା, କାନ୍ଦୁଛି କାଇଁ?
ଦେଖ ଜେଜେମା।
ନା ନା ରାଧା।
ଦେଖିଆ ଟୁମା, ଦେଖିଆ ହାତ ଦେଖିଆ। ଏସ୍, ପୁରା ନୂଆ ବୋଉ ଭଳିଆ ଦେଖାଗଲ। I ବା, ସେଇ ନାଇକି ପସନ୍ଦ କରିଥିଲା ଆଉ। ଆଉ ହଁ ନା?
ଖାଲି ନା। ଆଉ
ଏତେ ଭଲ ପାଏ ତତେ ବା। ହଁ।
ଭଲ ପାଇଥିଲା ଏକଦମ ଭଲ।
ହଁ, କେତେ ଭଲ ପାଇଥିଲା?
ପାଇଥିଲା ଭଲ, ତା ମନ ମୋ ମନ ଭଲ ଆଉ।
ହଁ, ଭଲ। ଝଗଡ଼ା ହୁଏ?
ନା।
ବାହାରେ ତ ଝଗଡ଼ା ହୁଏ ବା କଣ? ଦିନେ ତତେ କାଳେ ଟେକି କଚାରି ଦେଇଥିଲା ବା?
ମାରିଥିଲା ଦିନେ।
ମାରିଥିଲା?
ତା ବାହା ହେଲା କତୁରୁ ବା ସତ କଥା ଦିନେ ମାରିଥିଲାନି। ସେ କଣ ଚଉରା, ଆମେ ଚଉରା ଉପରେ ସେ ଆଇଲା କୁଆଡ଼େ ବୁଲେଇଲେ ଗଲା, ଟକିଆଟା ଆଣି ତ 12 ମାସେ ତା କହିନି, କହିଲା କଣ କହିଲୁ? 12 ମାସେ ତ ତାକୁ ଡରି ପଡ଼ିନି ଘରେ। ଏ ଟକିଆଟା ଆଣି ଫୋପାଡ଼ି ଦେନି ତାକୁ। ଗୋଟେ ଚାପୁଡ଼ ପକେଇଲା ହାଜା ପାତିଆ ଚଉରା କତରେ ପଡୁନି। ଦୁଡ଼ିଶୁର ହବ ମତେ ପାତିଆ ସାନ୍ତେ ମତେ ଧରିକି ଉଠେଇଲେ। ମରିଗଲା ବୁଢା। ଧରିକି ଉଠେଇ 6ଟା ଇଞ୍ଜେକ୍ସନ ନେନି, 6ଟା ଇଞ୍ଜେକ୍ସନ ନେନି, ଏତେ ବଟିଆ ଖାଇନି, ତେବେ ଚାଲା ଗୋଟେ ଚାପୁଡ଼। ମୋ ଜଭର।
ତମ ଘରକୁ ଗଲୁ ନା?
ନା।
ଆଉ?
ଦିନେ ଆଜି ମୁଁ କାଲି ଆଣି ଛାଡ଼ି କାହିଁକି?
ବାସ୍।
ମାଡ଼ ଖାଇନେ, କୁଟ ଖାଇନେ, ସବୁ ଖାଇନେ, ମରନେ ଗନେ ସେଇଠି।
ସେଇଠି।
ନା ପଡ଼ିବ। ବାପ ଘର ନା ପଡ଼ିବ, ତାର ନା ପଡ଼ିବ, ସବୁ ନା ପଡ଼ିବ। ତାପରେ ମୁଣ୍ଡ ପୁରେଇକି ସେଇ ମାଡ଼ ଖାଇ କାନ୍ଦି।
ସେଇଠି ରହିବାର ଅଛି ଆଁ?
ଆଉ ଜନ୍ମ ଜାଗେ ମରଣ ଜାଗେ।
ବାସ୍।
ସେଠି ଜନ୍ମ, ଏଠି ମରଣ। ଆଉ ଯିବି ନା ଦୁନା ମରତେ କାହିଁକି କଣ ସେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଚାଲିଛି ହେୟାର କଟ୍ ବା ତାର ଉପରେ ଏଇର ରଖିକି ଯୋଉ ଏଇର ଷ୍ଟାଇଲର ତଳୁ ସବୁ ପୁରା ଚାଞ୍ଚି ଦେବା। ହଁ, ଭଲ ଲାଗିବନି?
ପକେଇଦବା ଜେଜେ, ସାଇଡ ଗାର ମାରିଦବା, ବିଟ୍ ପକେଇଦବା, ବଢିଆ ଲାଗିବ।
ହଁ।
ଜେଜେ, ଜେଜେ ଚୁଟି କଳା କରିଦେଇଛନ୍ତି।
ବା ଆଖି ପତାରେ ଗୋଟେ ପକେଇବା ନା ଗାର, ଆଖି ପତାର ଆଉ ସାଇଡର ଗାର। ଆଗରୁ ବା ତୁ କଲେଜରେ ପଢିଲା ବେଳେ କିନ୍ତୁ କାଟୁଥିଲୁ ନା ହେଭି କଟ୍? ହଁ।
ପୁରା ଷ୍ଟାଇଲ କରିଦଉଥିବ।
ଆଉ ଜେଜେ ସେତେବେଳେ କଲେଜ ଯେତେବେଳେ ଯାଉଥିଲେ, ପୁରା ଅଲଗା ଲେବୁଲର କଟ୍ କାଟୁଥିଲେ।
ଫଟୋ ଦେଖିଥିଲି ପା ସେଦିନ।
ବାସ୍।
ଜେଜେ ଏ ବାହାଘର ବେଳେ କେମିତି କାଟିଥିଲ?
ସେତେବେଳେ ପୁରା ନଣ୍ଡା ହେଇପଡିଥିଲା ଖୁସିର ନଣ୍ଡା।
ମଝିରେ ଟିକେ ରଖିଦେଇ ଚାରିଆଡ଼େ ନଣ୍ଡା।
ହଁ।
ଗୋଟେ ଭାଇ ଗାଡି ଖୋଲିଲେଣି ଅରା ଆମର। ହ୍ୟାଲୋ ଭାଇ, କଲ୍ ଅଛି କି ଆପଣଙ୍କର?
ପଞ୍ଚର ହେଇଯାଇଛି, ପଞ୍ଚର ହେଇଯାଇଛି ପଛ ଚକାଟା।
ଲୋ ଏ ହେ ଭାଇ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚକା ଆମର ପଙ୍କଚର ହେଇଯାଇଛି। ମନା କରୁଥିଲ ନା ସେଇ କରେ ବସତେ ତମକୁ, ତମେ ସେଇ କରେ ବସି ଗାଡ଼ି ପଙ୍କଚର କରିଦେଲ।
ନିଜେ କାଲି ପ୍ରୟାସ ଏଇଠି ବସିଥିଲା।
ହଁ ଭାଇ, ମୁଁ ତ ପରେ ବସିଥିଲି, ପଙ୍କଚର ପରେ। ପଙ୍କଚର ପୂର୍ବରୁ ତମେ ବସିଥିଲ।
ପଙ୍କଚର ପ୍ରୟାସ ବସିଥିଲା ବୋଲି ହେଲା। ତ ବର୍ତ୍ତମାନ ମୁଁ ବାହାରି ସାରିଛି ପ୍ରୟାସଙ୍କ ଘରକୁ, ପ୍ରୟାସକୁ ଛାଡ଼ିବା ପାଇଁ। ଆଉ 2 ଦିନ ପରେ ଫେରିବ। 2 ଦିନ ପରେ ଫେରିବି, ମନ ଦୁଃଖ କରିବନି, କନ୍ଦା କନ୍ଦି କରିବୁନି, ଖାଇଦେବୁ ଠିକ ଟାଇମରେ, ଠିକ ଟାଇମରେ।
ଯିବା ଭାଇ।
ବୋଉ ଯଦି କିଛି କହିବ ମତେ ଫୋନ କରିବୁ।
ହଁ, ବୋଉ ଯଦି କିଛି କହିବ ମତେ ଫୋନ କରିବୁ।
ମୁଁ ସାଙ୍ଗେ ସାଙ୍ଗେ ଆସିବି।
ହଁ ନା ଭାଉଜ, ଆସିଲୁ, ଟାଟା। ଆସିଲୁ ନା ଦେଇ ମା, ଆସିଲୁ, ଟାଟା।
ମୁଁ ବି ଆସିଲି, ଟାଟା। 2 ଦିନ ପରେ ଫେରିବି। ଝଗଡ଼ା ନାଗିବନି ଶାଶୁ ବୋଉ, ମେଣ୍ଟି ମେଣ୍ଟି ଚଳିବ।
କହୁଛନ୍ତି ଝଗଡ଼ା ଲାଗିବନି ଶାଶୁ ବୋଉ। ଫାଇନାଲି ଆମେ ହ୍ୟାପି ଭାଇଙ୍କ ଘରେ ଆସି ପହଞ୍ଚିଗଲୁ, କିନ୍ତୁ ଦେଖନ୍ତୁ ହ୍ୟାପି ଭାଇ କୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ଲୋଟା ନେଇ କୁଆଡ଼େ ପୋଖରୀକି ଯାଇଥିଲୁ, ପୋଖରୀ ଗୁଡାକୁ। କିନ୍ତୁ ମାନତେ ପଡି ହାପି, ତୋର ମାନେ ବାଥରୁମ କି ଯୁଆଡେ ଯା, କିନ୍ତୁ ମାନେ ଫେୟାର ଲେଭେଲ ଟା ସବୁବେଳେ ଲଗାଉ ନା।
ଛାଡୁଛୁ ଭାଇ।
ହଁ, ଆନେ, ଏଇଠି ଦେଖିବା କୋଉଠି। ଏଇ ଦେଖ, ଦେଖ, ତୁ କହ ସତର ପ୍ରୟାସ କ୍ରିମ, ମାନେ ସକାଳୁ ଉଠିଲା ବେଳକୁ କ୍ରିମ ମାରି ଦଉଛୁ, ମାନତେ ପଡିବ।
ବେକ ମେକ ଚାରିଆ ଲଗେଇ ଦେଇଛି।
ହଁ, ଜଲ୍ଦି ଆ, ଜଲ୍ଦି ଆ।
ଫ୍ରେଣ୍ଡସ୍, ଫାଇନାଲି ଘରୁ ଆମେ ବାହାରି ଆସିଛୁ ଆଉ ଆମ ସହିତ ବର୍ତ୍ତମାନ ହ୍ୟାପି ଭାଇ ଯୋଡ଼ି ହେଇଯାଇଛନ୍ତି। ତ ଭାଇ ବର୍ତ୍ତମାନ ଏପଟେ ଗାଡ଼ି ଚଲାଉଛନ୍ତି। ତ ଭାଇ, ଆଉ କେତେ ଦୂର ଆପଣ ଆମକୁ ବସେଇକି ନେବେ?
ପାଖାପାଖି ଆମେ ଆସିସାରିଲୁଣି ବର୍ତ୍ତମାନ 30 କିଲୋମିଟର, ଆଉ ଏଇଠୁ 40 କିଲୋମିଟର ପାଖାପାଖି ରହିଲା ଆଉ।
ଠିକ୍ ଅଛି ଭାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କ ପାଖରେ ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ। ଏଇଠୁ ମିଠା ନେଇ ବର୍ତ୍ତମାନ ବାହାରିବା ପ୍ରୟାସଙ୍କ ଘରକୁ।
ପ୍ରୟାସ କାକାଙ୍କ ଘରେ ଆସି ଆମେ ପହଞ୍ଚିଗଲୁ।
ପ୍ରୟାସ, ପ୍ରୟାସ, ଚଷମାଟା ପିନ୍ଧିକି ଯାଉନୁ, ବହୁତ ଦିନ ପରେ ଆଇଲୁ ଘରକୁ। ହୁଁ। ନେ, ନେ, ନେ। କିଏ ଅଛି ତ?
ହ୍ୟାଲୋ, ଖୁସି ମା ବନଉଛି ରୂପା ହଉଛ, ଖୁସି ମା ଖୋଜୁଛୁ ଏପଟେ ଦେଖ।
ଖୁସି ଅଛି, ମୁଁ ନୁଚେଇ ଦେଇଛି।
କାଇଁ ସତରେ ଆସୁନାହାନ୍ତି?
ତ ଫାଇନାଲି ବର୍ତ୍ତମାନ ଘରେ ଆସି ପହଞ୍ଚି ସାରିଲା ପରେ ଏପଟେ ସବୁ ତରକାରୀ ରେଡି ହେଇସାରିଲାଣି।
ଗୋଟେ ବଢିଆ ଆଇଟମ କରିଛନ୍ତି, ମାନେ କଲରା। ମୁଁ ଏମିତି କଲରା କେବେ ଖାଇନି।
ହୁଁ, ନିଶ୍ଚୟ ନିଶ୍ଚୟ।
ମୋ ଫେଭରେଟ ଆଇଟମ।
ଏଇଟା।
ଡାଲି ଭର୍ତ୍ତା। ବଡ କଲରା ଫେଭରେଟ ପୁରା।
ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ଆଉ ମାଙ୍କ ହାତ ରନ୍ଧା ପୁରା ବଢିଆ ହେଇଥିଲା।
ମୁଢି।
ମୁଢି ବମ୍।
ଏଇଟା ମୁଢି ଜାଗା। ଏଇଟା ଆମେ ଖାଇବା ବେଳେ ମାନେ ମୁଢି।
ଖାଇବା ସରିଗଲା, ମାନେ ପ୍ରୟାସ ମାନେ ଭାତ ଖାଇସାରି ପୁଣି କହୁଥିଲା ମୁଢି ଖାଇବେ ବୋଲି।
ସବୁବେଳେ ଭାଇ ଆମର ସେଇଟା ଏଠି ବୋଉ ମୁଢି ଭାତ ଖାଇସାରିଲା ପରେ ମୁଢି ନା ଆମର।
ସେଠି ଝୋଳ ରଖିଦେଇଥିବ, ଦେଇ ସେଇଟାରେ ମୁଢି ଗୋଳେଇ ଖାଇବ। ନା ନା ନା, ଯାଅ।
ମୁଁ ଯାଉଛି, ଆମେ ମାର୍କେଟ ଯାଉଛୁ, ମାର୍କେଟରେ ଦେଖିବା।
ଆଜି ଯାଉନି, କାଲି କାଲି ସକାଳେ।
ଦେଖିବା ଭାଇ।
ସମସ୍ତଙ୍କୁ ଜୁହାର ହେଇଗଲୁ ମାନେ ପଳେଇବ।
ନାଇଁ ନାଇଁ ନାଇଁ। ତ ଫ୍ରେଣ୍ଡସ୍, ଗାଡ଼ି ଆମର ଧୂଳି ହେଇଥିଲା, ଭାଇ ବର୍ତ୍ତମାନ ପୋଛାପୋଛି କରିଦଉଛନ୍ତି, ସବୁ ସଫା କରିଦଉଛନ୍ତି ପୁରା ଗାଡ଼ିକୁ। ମୁଁ ଯାଉଛି ନା, ଭାଇ ଆସିବେ, ଟେନସନ ନାହିଁ।
ପ୍ରୟାସ ସତ କଥା।
ହଁ, ମୁଁ ନେଇକି ଆସିବି।
ନା, ଆସିମୁ, ରୂପାକୁ ନେଇକି ଆସିମୁ। ହୁଁ, ମାନେ ଆଜି ନୁହେଁ, ଆଉ 2-4 ଦିନ ପରେ ଆମେ ଆସିମୁ। ବର୍ତ୍ତମାନ ଆମେ ଘରକୁ ପଳେଇବା। ବର୍ତ୍ତମାନ ଉଦଳାରେ ଯାତ୍ରା ପଡ଼ିଛି, ଯାଇକି ତୁଳସୀ ଗଣନାଟ୍ୟ, ତ ସେଥିପାଇଁ ବର୍ତ୍ତମାନ ଆମେ ଯାଉଛୁ। ପିୟୁଷ ଭାଇ ଅଛନ୍ତି ଏଇଠି, ତ ଫୋନ୍ କରିଥିଲୁ, ତାଙ୍କ ସହିତ ଟିକେ ବି ମିଟ୍ ହେଇଯିବ, ତାପରେ ବାହାରିବା ଘରକୁ ଆଉ।
ଆମେ ପିୟୁଷ ଭାଇଙ୍କ ପାଖରେ ଆସି ପହଞ୍ଚିଗଲୁ।
ହ୍ୟାଲୋ।
ଗାଡ଼ିରୁ ବର୍ତ୍ତମାନ ଭାଇ ଓହ୍ଲେଇଲେ।
ଅଂଶୁମାନ ଭାଇ।
ଭାଉଜ ତମ ରିପ୍ଲାଏ ଦେଇଛି। ଆଜି ସେ ତାଙ୍କ ସେ ପ୍ରୟାସ କାନ୍ଦରେ ଦେଖୁଥିଲି, ଡ୍ରାମା କରୁଥିଲେ ଡକ୍ଟର ନା କଣ।
କାଲି ବି ଆସିବାର ଥିଲା ନା କଣ? ସମସ୍ତେ କାଲି ଆସିଥାନ୍ତେ ବା ଦେଖିବା ପାଇଁ ଯାତ୍ରା। ବାବା ବାବା ବାବା।
କିଏ କହୁଥିଲା?
ଏଇ ମୁଁ ଆଉ ଖବର ରଖୁନି ନା ତମ ଏରିଆ ଭିତରେ ଭାଇ। ଭଲ ଅଛି। ଇଏ କଣ?
ରତି ଭାଇ ଆମର ଯୋଉ କୋଣାର୍କ ତାଙ୍କ।
ଏତେ ସମୟର ଅପେକ୍ଷା ପରେ ପୀୟୁଷ ଭାଇଙ୍କ ସହିତ ମିଟ୍ ହେଇଯାଇଛି। ତା ସହିତ ଏପଟେ କ୍ଷିତିଶ ଭାଇ ବି ଅଛନ୍ତି। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି? ଝାକାସ, ଠିକ ଅଛି।
ଗୋଟେ ସବୁ ସେଟ୍ ହେଇଗଲାଣି ଚଲେଇ ଚଲେଇ। ଏଇଟା ତମ ଗୀତ ନା? ବଢିଆ ହେଇଛି, ବଢିଆ ହେଇଛି।
ଆମେ ଯାଇଥିଲୁ ପୁରା ମେନ୍ ମାର୍କେଟ ବାଇପାସ୍। ଯିବେ କେତେବେଳେ ନେବେ ମୋବାଇଲ?
ଯିବି ନା ନିହାତି। 15ଟା ଆଣିକି ତମର ଦେଖିବ।
ନେକ୍ସଟ ମୋବାଇଲ ଭାଇ ଆମ ଦୋକାନରେ।
15ଟା ଆଣିବ କିନ୍ତୁ।
ଆରେ ଠିକ ଅଛି।
ପୁରା ବ୍ୟସ୍ତବହୁଳ ଜୀବନ ଭିତରେ ମୋ ପାଇଁ ବହୁତ ସମୟ କରିବା ପାଇଁ।
ନା ନା।
ବ୍ୟସ୍ତ ଥିବେ କାଳେ।
ନା, ଜମା ଜମା ନୁହେଁ। ଏଇ ଭଲ ପାଇବାଟା ହଉଛି
ଗୋଟେ ମୋବାଇଲ କାର୍ଡ।
ଆସିଲୁ ପୁଣି ଏଠିକି ଆଇଛ ମାନେ ଦେଖ, ଭାଇ ଅଛନ୍ତି, ଦେଖ ଏଇଟା ବି।
ଆସ ଏଇ ବୁଲୁ ଭାଇ, ଆମର ଗୋଟେ ସେଲିବ୍ରିଟି।
ଜନମର ସମ୍ପର୍କ ଆମର।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପୁଣ୍ୟଟି ତୁମ ପ୍ରାର୍ଥନାର।
ପୀୟୁଷ ଭାଇ ପ୍ରକୃତରେ ନେଗେଟିଭ କେତେବେଳେ କରିଦିଅନ୍ତି, କିନ୍ତୁ ଦିଲଟା ପୁରା ପଜିଟିଭ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୀୟୁଷ ଭାଇ ବର୍ତ୍ତମାନ ପଳେଇଗଲେ, ତାଙ୍କ ସହିତ ଦେଖା ହେଇଗଲା ଆଉ ଦେଖିଲେ କେତେ ମାନେ ଖୁସି ଲାଗିଲା। ଆଉ ମୁଁ ଆସିଥିଲି ମାନେ ପ୍ରୟାସକୁ ଛାଡ଼ିବା ପାଇଁ, ଆଉ ଏଇଠି ତାଙ୍କର ପାର୍ଟି ପଡ଼ିଥିଲା, ତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆଉ ପ୍ରୟାସ ବର୍ତ୍ତମାନ ବିଦାୟ ନେଇକି ପଳେଇବ। ପୁଣି କୋଉଦିନ ଯିବୁ?
ଯିବା କେବେ?
2 ଦିନ ପରେ ଯାଇ ପହଞ୍ଚିବ।
ଠିକ ଅଛି ଭାଇ।
ଓକେ, ହଁ, ବୁଢ଼ାଟି ଏଇଟା।
ଏବେ ସାନ ଭାଇ, ତାଠୁ କ'ଣ କରିବି ମାନେ?
ଆରେ ଟାଟା।
ହଁ।
Love you.
Love you.
ପହଞ୍ଚି ଭାଇ ଫୋନ କରିବ।
ଆମେ ହଁ।
ଗାଡ଼ି ଥିଲା, ପୁଣି ଦେଖା ହବ, ଏଇ ଜାଗାରେ ବସିଥିବି।
ହଁ, ଓକେ।
ବାଏ।
ପ୍ରୟାସକୁ ଛାଡ଼ିକି ଆସିଗଲୁ। ବର୍ତ୍ତମାନ ରାତି ବି ହେଇଗଲାଣି। ତ ପାଖାପାଖି ଆମେ 30 କିଲୋମିଟର ଆସିସାରିଲୁଣି, ଆଉ ଅଳ୍ପ ବାଟ ରହିଲା ଏଇଠୁ। ଆଉ 40 କିଲୋମିଟର ରହିଲା। ଦେଖନ୍ତୁ, ବର୍ତ୍ତମାନ ହାତୀ ଚଲା ପଥ ଦେଇକି ବର୍ତ୍ତମାନ ଆମେ ଗତି କରୁଛୁ। ପୁରା ପାହାଡ଼ ରୋଡ, ତ ଦେଖିପାରୁଥିବ, ରାସ୍ତା ଦେଖା ବି ଯାଉନି। ପୁରା ଡେଞ୍ଜର ରୋଡ ଦେଇକି ବର୍ତ୍ତମାନ ଆମେ ଯିବୁ।
ଏଇଟା ମେନ୍ ଘାଟିଟା।
ତ ବର୍ତ୍ତମାନ ଧାନ ପାଚିବା ସିଜନ ହେଇଗଲାଣି, ମାନେ ଏଇକ୍ଷଣା ହିଁ ହାତୀ ବାହାରନ୍ତି। କେମିତି ରୋଡ ଦେଖନ୍ତୁ ପୁରା। ଗୋଟେ ଲୋକ ବି ଦେଖାଉନାହାନ୍ତି। ସନ୍ଧ୍ୟା ପରେ ଏପଟେ ଆଉ ଗୋଟେ ଲୋକ ବି ପାଇବେନି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ତ ଡେଞ୍ଜର ରୋଡ଼ ଦେଇ ବର୍ତ୍ତମାନ ଆମେ ଗତି କରିବୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.